ଧାମନଗର ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି କିନ୍ତୁ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଛି। ସେପଟେ ବିଜେଡି ଧାମନଗର ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି। ତିହିଡି ଏବଂ ଧାମନଗର ବ୍ଲକ ପାଇଁ ନେତାମାନଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତିହିଡି ବ୍ଲକ ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଷ୍ଣୁବ୍ରତ ରାଉତରାୟ, ଜ୍ୟୋତି ପାଣିଗ୍ରାହୀ ଏବଂ ପରଶୁରାମ ଧଡ଼ାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ସେହିପରି ଧାମନଗର ବ୍ଲକ ପାଇଁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ମଞ୍ଜୁଲତା ମଣ୍ଡଳ, ଅଶୋକ ବଳ, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ସୁନନ୍ଦା ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଫଟୋ ରଖି ଅନୁକମ୍ପା ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ଆସନ୍ତା 14 ତାରିଖ ହେଉଛି ନାମାଙ୍କନର ଶେଷ ତାରିଖ। ହେଲେ ଏବେ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ଏବଂ କଂଗ୍ରେସ। ଆଶାୟୀ ଅନେକ ଥିବାରୁ ଦଳୀୟ ସ୍ତରରେ ଅଙ୍କକଷା ଚାଲିଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡି ମଇଦାନକୁ ଓହ୍ଲାଇବ ନା ସରପ୍ରାଇଜ କାର୍ଡ ଖେଳିବେ ନବୀନ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ସରିଛି, ଖୁବ୍ ଶୀଘ୍ର ଦଳ ନାଁ ଘୋଷଣା କରିବ ବୋଲି କୁହାଯାଉଛି। ସ୍ଥାନୀୟ ନେତାଙ୍କୁ ଦଳ ସୁଯୋଗ ଦେବ ବୋଲି ପୂର୍ବରୁ କହିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ଧାମନଗରରେ ରାଜନୈତିକ ମାହୋଲ କେମିତି ଦେଖୁଛନ୍ତି? ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା ନମିନେସନ ଭରିବାକୁ, ତେଣୁ ବିଜେଡି ଏବଂ କଂଗ୍ରେସ ଶିବିରରେ କେମିତି ଦେଖୁଛନ୍ତି ଉତ୍ସାହ ଏବଂ ପ୍ରାର୍ଥୀ କେବେ ସୁଦ୍ଧା ଡିକ୍ଲେୟାର କରାଯାଇପାରେ?
ଦେଖନ୍ତୁ ମୁକେଶ, ଗତକାଲି ଭାରତୀୟ ଜନତା ପାର୍ଟିର ସୁରଜ ନମିନେସନ କଲା ପରେ ସେ ବର୍ତ୍ତମାନ ସୁରଜ ଧାମନଗର ମଇଦାନରେ ଘର ଘର ବୁଲିବା ଆରମ୍ଭ କରିସାରିଲେଣି। କିନ୍ତୁ ଆଉ 2 ଦିନ ରହିଛି ନମିନେସନର ତାରିଖ, କିନ୍ତୁ ଏଯାଏ ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହେଇନି। ଯେହେତୁ ବିଜୁ ଜନତା ଦଳର ଆଶାୟୀଙ୍କର ଭିଡ଼ ପ୍ରବଳ, ସେଥିପାଇଁ ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ନ୍ୟସ୍ତ କରାଯାଇଛି, ସେ ଯାହାକୁ ମୋହର ମାରିବେ ସେ ବର୍ତ୍ତମାନ ଧାମନଗର ବିଧାୟକ ଭାବରେ ସେ ପ୍ରାର୍ଥୀ ହେବ। ଯାହା ଚର୍ଚ୍ଚାର ବିଷୟ ଅଛି, ରାଜୁ ଦାସଙ୍କ ନାଁ ପ୍ରଥମେ ଆସୁଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନାଁ କଟିବା ପରେ ରାଜୁ ଦାସ ସର୍ବ ଆଗରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ କିଛି ନୂଆ ଚେହେରାକୁ ଖୋଜୁଥିବାର ମଧ୍ୟ ବିଶ୍ୱସ୍ତ ସୂଚନାରୁ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ କଂଗ୍ରେସର ଗତକାଲି ରାଜ୍ୟସ୍ତରୀୟ ନେତାମାନେ ସୂଚନା ଦେଇଥିଲେ କିଏ ପ୍ରାର୍ଥୀ ହେବ ତାର ଘୋଷଣା କରିବା ପାଇଁ, କିନ୍ତୁ ଏଯାଏ ଘୋଷଣା କରାହେଇନି। ଆଜି ଘୋଷଣା ହେବାର ସୂଚନା ମିଳିଛି। କିନ୍ତୁ କଂଗ୍ରେସର ସ୍ଥିର ହୋଇଯାଇଛି କିଏ ପ୍ରାର୍ଥୀ ହେବ, ଧାମନଗର ବାସିନ୍ଦାକୁ ସ୍ଥିର କରାଯାଇଛି। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଇନଥିବା ବେଳେ ଆଜି ମଧ୍ୟ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ନେତା ମନ୍ତ୍ରୀ ଡେରା ପକେଇଛନ୍ତି ଧାମନଗରରେ। ଅଶୋକ ପଣ୍ଡା, ଦେବୀ ମିଶ୍ର ଠାରୁ ଆରମ୍ଭ କରିକି ପ୍ରଣବ ବଳବନ୍ତ ରାୟଠୁ ଆରମ୍ଭ କରିକି ପୁରା ଡେରା ପକେଇଛନ୍ତି। ସମସ୍ତ ହୋଟେଲ ମଧ୍ୟ ବୁକ୍ ହେଇଯାଇଛି ଏବଂ ଜନସଭା ଏବଂ ଜନସମ୍ପର୍କ ନାଁରେ, ପଦଯାତ୍ରା ନାଁରେ ସେମାନେ କ୍ୟାମ୍ପେନିଂ ଏକ ରକମ ଆରମ୍ଭ କରିଦେଇଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସୁରଜ ମଧ୍ୟ ଘର ଘର ବୁଲି ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଧାମନଗର ପରିସ୍ଥିତି ଏକ ରକମ ମାହୋଲ ସରଗରମ ହେଇଥିବାର ଦେଖିବାକୁ ମିଳୁଛି ମୁକେଶ।
ତେବେ ଶଶିଭୂଷଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ନେତାମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଗଲାଣି। ତିହିଡି ଏବଂ ଧାମନଗର ବ୍ଲକ ପାଇଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ ବିଜେଡିର କ୍ୟାମ୍ପେନିଂ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡିର କ୍ୟାମ୍ପେନିଂ ଯେହେତୁ ତାଙ୍କର ପ୍ରାର୍ଥୀ ଏଯାଏ ଘୋଷଣା ହେଇନି, କିନ୍ତୁ ପରୋକ୍ଷରେ ସେମାନେ ବିଭିନ୍ନ ବ୍ଲକ ୱାଇଜ ଏବଂ ତିହିଡିର ଧାମନଗର ଡବଲ ତିନୋଟି ଜୋନ୍ ୱାଇଜ ସେମାନଙ୍କର ବିଭିନ୍ନ ନେତା ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି। ତା ସହିତ ଭଦ୍ରକର ସମସ୍ତ ବିଧାୟକମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ନେତା କର୍ମୀମାନେ ସହଯୋଗ କରୁଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ଆଜି ମଧ୍ୟ ଆଉ କିଛି ସମୟ ମଧ୍ୟରେ ବିରାଟ ବଡ ପଟୁଆରରେ ଶୋଭାଯାତ୍ରା ବାହାରିବ ବିଜୁ ଜନତା ଦଳର। ଧାମନଗର ବଜାର ଦେଇ ପରିକ୍ରମା କରିବ ଏବଂ ଷ୍ଟାଡିୟମ ଠାରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯୋଉ ସଭାରେ ରାଜ୍ୟସ୍ତରୀୟ ନେତୃମଣ୍ଡଳ ଏବଂ ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀମାନେ ଆସିଛନ୍ତି ଏବଂ ବିଧାୟକମାନେ ବାହାରୁ ଆସିଛନ୍ତି ଏବଂ ଭଦ୍ରକର ସମସ୍ତ ବିଧାୟକ ଉପସ୍ଥିତ ରହିବେ, ସାଂସଦ ଉପସ୍ଥିତ ରହିବାର ସୂଚନା ମିଳୁଛି। କିନ୍ତୁ ଯାହା ଏକ ରକମ ସୂଚନା ମିଳୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ରାଜୁ ଦାସ ନିଶ୍ଚିତ ଭାବରେ ଜଣାପଡୁଛି, କୁହାଯାଉଛି ଆଜି ଘୋଷଣା ହେଇଥିବ, ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ ବୋଲି ସୂଚନା ମିଳୁଛି ମୁକେଶ।
ଶଶିଭୂଷଣ, ଗତ ନିର୍ବାଚନରେ 2019 ନିର୍ବାଚନରେ ଭଦ୍ରକର ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କରିଥିଲା, କିନ୍ତୁ ଧାମନଗରରେ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲା ବିଜେଡି। ଏଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ କି? କେଉଁ କେଉଁ ଦଳ ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ଗତ 2019 ମସିହାରେ ଭଦ୍ରକ ଜିଲ୍ଲାରେ ସମସ୍ତ ଆସନ ବିଜୁ ଜନତା ଦଳ ହାତରେ ଯାଇଥିବା ବେଳେ ବିଷ୍ଣୁ ସେଠୀ ଯେହେତୁ ପ୍ରଭାବଶାଳୀ ନେତା ଥିଲେ ଏବଂ ଭାରତୀୟ ଜନତା ପାର୍ଟି ତା କାର୍ଡ ଖେଳି, ମୋଦିଙ୍କ କାର୍ଡ ଖେଳି ଏଠାରେ ବିଜୟ ଲାଭ କରିଥିଲେ ବିଷ୍ଣୁ ସେଠୀ। କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଯୋଉ ସୁରଜ ବର୍ତ୍ତମାନ ମଇଦାନରେ ଓହ୍ଲେଇଛନ୍ତି। ଭାରତୀୟ ଜନତା ପାର୍ଟି ପୁରା ଦମ ଲଗେଇ ଦେଇଛି କିଭଳି ପୁନର୍ବାର ବିଜେପି ହାତକୁ ସେ ସିଟ୍ ନବ ଏବଂ ସବୁଠାରୁ ବଡ଼ କଥା ହେଲା, ବିଶୁ ସେଠୀଙ୍କ ଶ୍ରଦ୍ଧାଞ୍ଜଳି ଫଟୋ ରଖି ସୁରଜ କ୍ୟାମ୍ପେନିଂ ଆରମ୍ଭ କରିଥିବା ବେଳେ ପୁନର୍ବାର ସେ ବିଜୟ ହେବ ବୋଲି ଆଶା ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା, ସୁରଜ ବାପାଙ୍କ ନାଁରେ ସିମ୍ପାଥି ଭୋଟ ମିଳିବ ଏବଂ ନିଶ୍ଚିତ ଧାମନଗରବାସୀ ତାଙ୍କୁ ବିଜୟ କରିବେ ବୋଲି ଆଶା ରଖିଥିଲା ବେଳେ ବିଜୁ ଜନତା ଦଳ କଡ଼ା ଟକ୍କର ଦେବ। ଗତ ବର୍ଷ ଗତ ନିର୍ବାଚନ ମଧ୍ୟ କଂଗ୍ରେସ ତୃତୀୟ ସ୍ଥାନ ଥିଲା, ଏଥର ମଧ୍ୟ ତୃତୀୟ ସ୍ଥାନ ଥିବାର ସୂଚନା ମିଳୁଛି। ଏବଂ ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହଉ, କଡ଼ା ଟକ୍କର ହବ ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଯଦି ରାଜୁ ଦାସ, ଯଦି ଆମେ ଇଏ କରିବା, ସୂଚନା ମିଳୁଛି ଯାହା, ଯଦି ରାଜୁ ଦାସ ପ୍ରାର୍ଥୀ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ଟକ୍କର ହବ, କଡ଼ା ଟକ୍କର। ଯଦି ନୂଆ ମୁହଁ କେହି ଯଦି କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପ୍ରୋଜେକ୍ଟ କରନ୍ତି, ନିଶ୍ଚିତ ଭାବରେ ସୁରଜଙ୍କ ବିଜୟ ହେବ ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ।
ତେବେ ଆଉ ପାଖାପାଖି 20 ଦିନ ରହିଲା ନିର୍ବାଚନକୁ ଶଶିଭୂଷଣ, ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ କେତେ ସରଗରମ ରହିଛି?
ଦେଖନ୍ତୁ, ରାଜନୈତିକ ମହଲ ବର୍ତ୍ତମାନ ଧାମନଗରରେ ଆରମ୍ଭ ହେଇନଥିଲେ ମଧ୍ୟ ଏକ ରକମ ସବୁଠାରୁ ଆଗରେ ଅଛି ଭାରତୀୟ ଜନତା ପାର୍ଟି, ସୁରଜ ଯୋଉ ପ୍ରାର୍ଥୀ ହେଇଛି। କିନ୍ତୁ ଗତ 3 ଦିନ 4 ଦିନ ହବ ଡେରା ପକେଇଛନ୍ତି ଧାମନଗର ବିଜୁ ଜନତା ଦଳର ପ୍ରାର୍ଥୀମାନେ ପଦଯାତ୍ରା ନାଁରେ। ଯେହେତୁ ପଦଯାତ୍ରା ନାଁରେ ଗାଁ ଗାଁ ବୁଲି ସେମାନେ କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି, ଏକ ରକମ ସରଗରମ ରାଜନୀତି ଆରମ୍ଭ କରିସାରିଲେଣି। ବିଧାୟକ, ମାଳ ମାଳ ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି। ଯାହା ସୂଚନା ଦଉଛି, ପରୋକ୍ଷରେ ସେମାନେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ହେଇନଥିଲେ ମଧ୍ୟ ଏକ ରକମ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଓକେ, ପ୍ରଚାର ମଇଦାନ ସରଗରମ ରହିଛି ଆଉ ଏହାରି ଭିତରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ କିଏ ହେଉଛନ୍ତି ବିଜେଡିର ପ୍ରାର୍ଥୀ ଆଉ କଂଗ୍ରେସର ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।